ତାହେଲେ ଆଜି ଆମେ ଶିଖିବୁ ଇଂଲିଶ ଟ୍ରାନ୍ସଲେସନ। ତାହେଲେ ଟ୍ରାନ୍ସଲେସନ ମାନେ ହଉଛି ଆମେ ଓଡ଼ିଆ ସେଣ୍ଟେନ୍ସ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ ଆମେ କିପରି ଭାବରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବୁ। ଯଦି ଇଂଲିଶରେ ତୁମେ ଭଲ ମାର୍କ ସିକ୍ୟୁର କରିବା ପାଇଁ ଚାହୁଁଛ, ତାହେଲେ ଏ ଭିଡିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ ଯେ ଓଡ଼ିଆ ସେଣ୍ଟେନ୍ସ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ, ତାକୁ କିପରି ଭାବରେ ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବି, ତାର ମୁଁ ସୁନ୍ଦର ଟ୍ରିକ୍ ସବୁ କହିବି, ଯାହା ଫଳରେ ତୁମେ ଯେକୌଣସି ସେଣ୍ଟେନ୍ସ ହଉ ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିପାରିବ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ତୁମେ କ୍ଲିକ୍ କର, ଫଳରେ ଯେଉଁ ନୂଆ ନୂଆ ଭିଡିଓ ମୁଁ ଅପଲୋଡ କରିବି ତାର ନୋଟିଫିକେସନ ତୁମ ପାଖରେ ପହଞ୍ଚି ପାରିବ। ଯଦି ର ଅଛି କିମ୍ବା ର ଥିଲା ଥାଏ, ତାହେଲେ ତୁମେ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେଟ କରିବ? ର ଅଛି ର ଥିଲା ମାନେ ବାକ୍ୟ କେମିତି? ଯେମିତି ମୋର ଗୋଟିଏ ଭାଇ ଅଛି, ଏଟା ରହିଲା ମୋର, ଏଠି ଅଛି ଅଛି। ସେମାନଙ୍କର ଗୋଟିଏ ଭଉଣୀ ଥିଲା, ଏଠି ରହିଲା ର, ଏଠି ରହିଲା ଥିଲା। ଏଟା ହଉଛି ର ଅଛି, ଏଟା ହଉଛି ର ଥିଲା। ଯଦି ବାକ୍ୟଟା ଏଇ ଫର୍ମରେ ଥାଏ, ତାହେଲେ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ନିୟମଟା କ'ଣ? ଫାଷ୍ଟ ଲେଖିବ ସବଜେକ୍ଟ, ତାପରେ ଲେଖିବ ହେଜ୍ କିମ୍ବା ହେଭ୍ କିମ୍ବା ହେଡ୍। ହେଜ୍ have ହେଉଛି ପ୍ରେଜେଣ୍ଟ ପାଇଁ, ହେଡ୍ ହେଉଛି ପାଷ୍ଟ ପାଇଁ। ତାପରେ ଅଦର ପାର୍ଟସ। ଏଇ ଯୋଉ ଅଦର ପାର୍ଟସରେ ଆମର କ'ଣ ଥାଏ ନା କମ୍ପ୍ଲିମେଣ୍ଟ ଥାଏ। ଏଇଠି ପଚାରିବ କ'ଣ ଅଛି, ଯୋଉ ଉତ୍ତର ଆସିବ ତୁମେ ସେଇ ଉତ୍ତରଟା ସେଠି ଲେଖିଦେବ। ଓକେ, ଯେମିତି ମୋର ଗୋଟିଏ ଭାଇ ଅଛି, ଏଠି ସବଜେକ୍ଟ କିଏ? ଫାଷ୍ଟ ହେଉଛି ଆମର ସବଜେକ୍ଟ, କାରଣ ଏଇଟା ମନେ ରଖିଥାଅ, ଫାଷ୍ଟ ଲେଖିବ ସବଜେକ୍ଟ। ସବଜେକ୍ଟ କିଏ ନା ମୋର, ତାମାନେ I ହେଉଛି ମୋର ସବଜେକ୍ଟ। ର ଅଛି ଥିଲେ ହେଜ୍ have ଏ ଦିଟା ପ୍ରେଜେଣ୍ଟ ଫର୍ମ ପାଇଁ ଅଛି, ସେ ଅଛି ପାଇଁ ତ ମୁଁ ହେଜ୍ have ରୁ ଗୋଟେ ଆଣିବି। ଆଇ ପରେ ମୋର କ'ଣ ବସେ ନା have, I have. Okay, ତାପରେ ଅଦର ପାର୍ଟସରେ କ'ଣ ରହିଲା? ମୋର ଇଏ ଚାଲିଗଲା, ଅଛି ଚାଲିଗଲା। ଥାର୍ଡ ପାର୍ଟ ହେଉଛି ଗୋଟିଏ ଭାଇ। ଏଇ ଯୋଉ ଗୋଟିଏ ଭାଇ ହେଉଛି ଏ ବ୍ରଦର, ତାମାନେ I have a brother, I have a brother. ତାହେଲେ ଏଟା ହେଇଗଲା। ଏଠି କ'ଣ ହେଲା ନା ମୋର ଗୋଟିଏ ଭାଇ ଅଛି, ୟାର ସେଣ୍ଟେନ୍ସ କ'ଣ ହେଲା? I have a brother. Okay, ତାପରେ ଦେଖ ସେମାନଙ୍କର ଗୋଟିଏ ଭଉଣୀ ଥିଲା, ସେମାନଙ୍କର ଭଉଣୀ ଥିଲା, ଏଟା ହେଉଛି ର, ଏଟା ହେଉଛି ଥିଲା। ତାମାନେ ଏଇ ଯୋଉ ର ଥିଲା ଅଛି ତ ଫାଷ୍ଟ ମୁଁ କ'ଣ ଲେଖିବି? ସବଜେକ୍ଟ। ଏଠି କାହା ବିଷୟରେ କୁହାହଉଛି ନା ସେମାନଙ୍କ ବିଷୟରେ, ସେମାନେ ଇଂଲିଶ ହେଉଛି ଦେ, ସବଜେକ୍ଟ ହେଲା ମୋର ଦେ। ତାପରେ ର ଥିଲା, ଇଏ ର ଥିଲା ହେଉଛି ପାଷ୍ଟ ପାଇଁ ଅଛି, ଇଏ ପାଷ୍ଟ ପାଇଁ ଥିଲେ ମୁଁ କ'ଣ ଆଣିବି? ହେଡ୍ ଆଣିବି। ତାହେଲେ ଦେ ହେଡ୍, ସବଜେକ୍ଟ ଚାଲିଗଲା, ତାପରେ ହେଡ୍ ମୋର ଚାଲିଗଲା। ଏବେ ଆସିବ କ'ଣ ନା ଅଦର ପାର୍ଟ। ଅଦର ପାର୍ଟ ମାନେ କ'ଣ? ଇଏ ମୋର ଚାଲିଗଲା ସବଜେକ୍ଟ, ତାପରେ ଲିଙ୍କିଂ ୱାର୍ଡ ମୋର ଚାଲିଗଲା, ଆଉ ରହିଲା ଗୋଟିଏ ଭଉଣୀ। ଏଇ ଯୋଉ ଗୋଟିଏ ଭଉଣୀ ହେଉଛି ଏ ସିଷ୍ଟର, ତାମାନେ ଏ ସିଷ୍ଟର। ଏଟା ମୋର କ'ଣ ହେଇଗଲା ନା ସେମାନଙ୍କର ଗୋଟିଏ ଭଉଣୀ ଥିଲା, ଦେ ହ୍ୟାଡ୍ ଏ ସିଷ୍ଟର। ଏହିପରି ଭାବରେ ଯଦି ର ଥିଲା ସେଣ୍ଟେନ୍ସ ଆସେ, ତୁମେ ଏଇ ରୂପରେ ତାକୁ ଟ୍ରାନ୍ସଲେଟ କରିବ। ତାପରେ ଦେଖ ଯଦି ବାକ୍ୟରେ ରେ ଅଛି କିମ୍ବା ରେ ଥିଲା ଥାଏ, କୋଉ ବାକ୍ୟରେ ନା ଆକ୍ସନ ୱାର୍ଡ ନଥିବା ବାକ୍ୟରେ ଯଦି ଏମିତି ରେ ଅଛି ରେ ଥିଲା ଥାଏ, ତାହେଲେ ତାକୁ କେମିତି ଲେଖିବୁ ନା ସେ ସେଣ୍ଟେନ୍ସ କିପରି? ଯେମିତି ଆମ ଗାଁରେ ମନ୍ଦିର ଅଛି, ଦେଖ ଏଠି ଲେଖା ହେଇଛି ଗାଁରେ ମନ୍ଦିର ଅଛି, ଏଟା ହଉଛି ରେ ଅଛି, ଆମ ଗାଁରେ ପାର୍କ ଥିଲା। ଇଏ ହେଉଛି ଆମର ରେ ଥିଲା ରେ ଅଛିର ସେଣ୍ଟେନ୍ସର ଟାଇପ୍। ଓକେ, ଯଦି ରେ ଅଛି ରେ ଥିଲା ଥାଏ, ତାହେଲେ ବାକ୍ୟ ଲେଖିବାର ନିୟମ କ'ଣ? ଫାଷ୍ଟ ତୁମେ ଲେଖିବ ଦେୟାର, ଏଟା ଆସିବ ଦେୟାର, ତାପରେ is are was were, present ପାଇଁ is R, past ପାଇଁ ୱାଜ୍ ୱେୟାର, ତାପରେ ହେଉଛି ଅଦର ୱାର୍ଡ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟଟା। ଦେଖ ପିଲାମାନେ, ଫାଷ୍ଟ ତୁମେ ଲେଖିଦେଲା ଦେୟାର, ତାପରେ is ଆର୍, ତାପରେ ୱାଜ୍ ୱେୟାର ଚାଲିଗଲା। ୱାଜ୍ ୱେୟାର ପରେ ଏଇ ଯୋଉ ଅଦର ପାର୍ଟସରେ ଯଦି ମୋର ଦେନ୍ ୱାନ୍ ୱାର୍ଡ ଥାଏ, ଏଇଠି ତୁମେ କ'ଣ କରିବ? ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବ। ତାହେଲେ କେମିତି ଟ୍ରାନ୍ସଲେଟ କରିବ? ତୁମେ ରାଇଟ୍ ସାଇଡ୍ ରୁ ଲେଫ୍ଟକୁ ଆସିବ, ରାଇଟ୍ ରୁ ତୁମେ ଲେଫ୍ଟକୁ ଆସିବ। କେମିତି ରାଇଟ୍ ରୁ ଲେଫ୍ଟକୁ ଆସିବ? ଦେଖ, ଆମ ଗାଁରେ ମନ୍ଦିର ଅଛି, ତାହେଲେ ରେ ଅଛି, ତାହେଲେ ମୁଁ ଫାଷ୍ଟ କ'ଣ ଆଣିବି? ଦେୟାର। ଓକେ, ଏଟା ଆଣିଲି ମୁଁ ଦେୟାର। ତାପରେ ଅଛି is ଆର୍ ମଧ୍ୟରୁ ମୁଁ ଗୋଟେ ଆଣିବି, ଯେହେତୁ ଗୋଟିଏ ମନ୍ଦିର କହୁଛି, ତାହେଲେ ମୁଁ କ'ଣ ଆଣିବି? Is, there is. Okay, ତାମାନେ ଆମ ରେ ଅଛି ପାଇଁ ଚାଲିଗଲା ମୋର there is. ଏଇ ଯୋଉ ଅଛି ଚାଲିଗଲା ପରେ ଏ ହେଲା ମୋର ଅଦର ପାର୍ଟସ। ଏଇ ଯୋଉ ଅଦର ପାର୍ଟସକୁ ମୁଁ କେମିତି ଲେଖିବି? ଦେଖ, ଏଇ ଯୋଉ ଅଦର ପାର୍ଟସରେ ମୋର ଆମ ଗାଁ, ଆଉ ଗୋଟେ ରହିଲା ମୋର ମନ୍ଦିର, ଏଠି ଦୁଇଟା ୱାର୍ଡ ରହିଲା, ମୋର ଦେନ୍ ୱାନ୍। ଯଦି ମୋର ଦେନ୍ ୱାର୍ଡ ଥାଏ, ତାହେଲେ ତୁମେ କ'ଣ କରିବ ନା ରାଇଟ୍ ରୁ ଲେଫ୍ଟକୁ ତୁମେ ଗୋଟେ ପରେ ଗୋଟେ ଟ୍ରାନ୍ସଲେଟ କରି ଆସିବ।
ଯେମିତି there is, ଏଟା ରାଇଟ୍ ସାଇଡ୍ରେ କ'ଣ ଲେଖା ହେଇଛି? କ'ଣ ଅଛି? ମନ୍ଦିର। ମନ୍ଦିର ମାନେ ହେଉଛି temple. There is a temple. A temple ଗଲା। ତାପରେ ପଛକୁ ବ୍ୟାକ୍ କରିବ କ'ଣ? ଆମ ଗାଁରେ, in our village, in our village. ତାହେଲେ ଏଟା କ'ଣ ଆସିଲା? There is a temple in our village. ଏହିପରି ଭାବରେ ରେ ଅଛି ଥିଲେ ତୁମେ ଏମିତି ଟ୍ରାନ୍ସଲେଟ୍ କରିବ। ତାପରେ ଯଦି ରେ ଥିଲା ଥାଏ, ଆମ ଗାଁରେ ଦୁଇଟି ପାର୍କ ଥିଲା, ଏଟା ହଉଛି ରେ, ଏଠି ହଉଛି ଥିଲା। ୟା ପାଇଁ ଆମେ କ'ଣ କରିବୁ? ଫାଷ୍ଟ ଆଣିବୁ there. Okay, there. ଯେହେତୁ ଦୁଇଟା ପାର୍କ ସେ କହୁଛି, ଏଟା ପ୍ଲୁରାଲ ସେନ୍ସ ଆସିଲା। ଏ ପ୍ଲୁରାଲ ପାଇଁ ମୁଁ କ'ଣ ଆଣିବି? ୱେୟାର ଆଣିବି। There were. Okay, ତାହେଲେ ମୋର there were ଚାଲିଗଲା। There were ଚାଲିଗଲା ପରେ ଏଇ ଯୋଉ ଅବଶିଷ୍ଟ ପାର୍ଟ, ଯୋଉ ରେଷ୍ଟ ପାର୍ଟ ରହିଲା ବା ଏ ରେଷ୍ଟ ପାର୍ଟରେ ମୁଁ ରାଇଟ୍ ସାଇଡ୍ରୁ ଲେଫ୍ଟକୁ ବ୍ୟାକ୍ କରିବି। ଆଚ୍ଛା, କ'ଣ ଥିଲା ମୋର ନା ଦୁଇଟା ପାର୍କ ଥିଲା। ତାହେଲେ ଦୁଇଟା ପାର୍କ, ତାହେଲେ ଟୁ ପାର୍କସ୍, ଟୁ ପାର୍କସ୍। ଏଇଠି ମୁଁ ପଚାରିବି କୋଉଠି ଥିଲା ନା ଆମ ଗାଁରେ ଥିଲା, in our village, in our village. ତାହେଲେ ଏଇ ଯୋଉ ଆମର ଓଡ଼ିଆ ଥିଲା, ଆମ ଗାଁରେ ଦୁଇଟି ପାର୍କ ଥିଲା, ୟାର ଇଂଲିଶ କ'ଣ ହେଇଗଲା? There were two parks in our village. ଏହିପରି ଭାବରେ ତୁମ ନିଜ ମନରୁ ଭିନ୍ନ ଭିନ୍ନ ସେଣ୍ଟେନ୍ସ ବିଷୟରେ ଚିନ୍ତା କର ଏବଂ ତାକୁ ତୁମେ ଗୋଟେ ପରେ ଗୋଟେ ଟ୍ରାନ୍ସଲେସନ କର। ଯଦି ଟ୍ରାନ୍ସଲେସନ କିଛି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଆଉ ଟିକେ ଅପେକ୍ଷା କର, ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ କରିବି ଆକ୍ସନ ଥିବା ଭାର୍ବକୁ ବା ଆକ୍ସନ ଥିବା ୱାର୍ଡର ବାକ୍ୟକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ କରିବି, ତା ପାଇଁ ତୁମେ ଟିକେ ଅପେକ୍ଷା କର। Okay, thanks for watching.